ଭାଗ ଚାଷୀଙ୍କୁ ନ୍ୟାୟ ମିଳିବ ତ? ସେମାନେ ଅଧିକାର ପାଇବେ କି? ସରକାରକୁ ଆସିବା ଆଗରୁ ବିଜେପି ସରକାର ଯାହା କହୁଥିଲା ତାହା ତ କଲେନି, ବରଂ କୃଷିମନ୍ତ୍ରୀ ଭିନ୍ନ ଉତ୍ତର ଦେଇ ଭାଗ ଚାଷୀ ସନ୍ଦର୍ଭରେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବାର ଆରୋପ ଲଦିଛନ୍ତି ବିରୋଧୀ ଦଳ। ଗୋଟିଏ ପ୍ରଶ୍ନ, କିନ୍ତୁ ଭିନ୍ନ ଉତ୍ତର। ବିଜେଡି ବିଧାୟକ ଗଣେଶ୍ୱର ବେହେରା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଭାଗଚାଷୀ ସଂଖ୍ୟା ବାବଦରେ ପଚାରିଥିବା ସମାନ ପ୍ରଶ୍ନରେ ଭିନ୍ନ ଉତ୍ତରକୁ ନେଇ ଗଣ୍ଠି କରିଛନ୍ତି ବିରୋଧୀ ଦଳ। ଭାଗଚାଷୀ ସଂଖ୍ୟା ନିର୍ଣ୍ଣୟ କରିପାରିଲେନି ଏଯାଏଁ ସରକାର। କେତେବେଳେ 2 ଲକ୍ଷ ତ କେତେବେଳେ 9 ଲକ୍ଷ କହୁଛନ୍ତି। ଭାଗଚାଷୀଙ୍କ ନାଁରେ ଭୋଟ ନେଇଥିବା ସରକାରଙ୍କ ଅସଲ ମୁଖା ଧରା ପଡ଼ିଯାଇଛି। ସରକାର ଲଙ୍ଗଳକଣ୍ଟି ଧରିନାହାନ୍ତି। ତେଣୁ ଭାଗଚାଷୀ ବାବଦରେ ସରକାରଙ୍କଠୁ ଆଶା କରିବା ବୃଥା। ସରକାରଙ୍କ ବାଚାଳାମି ଧରାପଡ଼ିଛି।
ବିଗତ ସରକାର ସମୟରେ ଭାଗ ଚାଷୀଙ୍କ ଉପରେ ବହୁ ପ୍ରଶ୍ନବାଚୀ ଉଠିଥିଲା ଏବଂ ଭାଗ ଚାଷୀମାନଙ୍କ ପାଇଁ ରେଭିନ୍ୟୁ ଲଟା କ'ଣ ସେ ପ୍ରାଞ୍ଜଳ ଭାବରେ ଆମେ କହିଦେଇଥିଲୁ, ଯେତେବେଳେ ତତ୍କାଳୀନ କଂଗ୍ରେସ ନେତା ନରସିଂହ ଭାଇ ଏ କଥାକୁ ଉତ୍ଥାପନ କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର, ସେ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି ଏବଂ ବାଚାଳମିରୁ ଏଇଭଳି ଦୁଇ ତିନି ପ୍ରକାରର ମାନେ ଆନ୍ସର ଦେଉଛନ୍ତି।
ସରକାରଙ୍କର ତାଳମେଳ ନାହିଁ ଏବଂ କୃଷି ବିଭାଗ ସମ୍ପୂର୍ଣ୍ଣ ଭାବରେ ଅଚଳ। ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ କେତେ ଭାଗ ଚାଷୀ, 2 ଲକ୍ଷ ପାଖାପାଖି, 2,53,000, ତାଙ୍କୁ ଉତ୍ତର ଦେଇଛନ୍ତି 2,53,000। ମୋର ପ୍ରଶ୍ନ ଉତ୍ତରରେ ଯେ ଭାଗ ଚାଷୀ କେତେ ସାରା ରାଜ୍ୟରେ ମୁଁ ପ୍ରଶ୍ନ କରିଥିଲି, ମୋତେ ଦେଇଛନ୍ତି 9,05,000। ତା ଅର୍ଥ ଏ ସରକାର ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛନ୍ତି।
କିନ୍ତୁ ସବୁଠାରୁ କୌତୂହଳର ବିଷୟ ହେଉଛି, ଖୋଦ୍ କୃଷିମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଭାଗଚାଷ ସମ୍ବନ୍ଧରେ ଭିନ୍ନ ଭିନ୍ନ ଉତ୍ତର ଦେଇଛନ୍ତି। ଯେ ଗଣେଶ୍ୱର ବେହେରାଙ୍କର ଏକ ପ୍ରଶ୍ନରେ ସେ ଉତ୍ତର ଦେଇ କହିଛନ୍ତି ଯେ ସମୁଦାୟ ଭାଗ ଚାଷୀ ହେଉଛନ୍ତି ଓଡ଼ିଶାରେ 2,83,171 ଜଣ ଏବଂ ତାପରେ ତାରାପ୍ରସାଦ ବାହିନୀଙ୍କର ଆଉ ଏକ ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି ଭାଗ ଚାଷୀ ସମୁଦାୟ ହେଉଛନ୍ତି 9,05,184। ତେଣୁ ସରକାର ଏପର୍ଯ୍ୟନ୍ତ ଭାଗ ଚାଷୀଙ୍କ ସଂଖ୍ୟା ନିର୍ଣ୍ଣୟ କରିନାହାନ୍ତି। ସରକାର ଭାଗ ଚାଷୀ ନାଁରେ ଭୋଟ ନେଲେ, କିନ୍ତୁ ଭାଗ ଚାଷୀମାନଙ୍କ ପାଇଁ କିଛି କଲେ ନାହିଁ। ତେଣୁ ମୁଁ ସରକାରଙ୍କ ନିକଟରେ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ତୁରନ୍ତ ଭାଗ ଚାଷୀଙ୍କୁ ଚିହ୍ନଟ କରି ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ଭାଗ ଚାଷୀମାନଙ୍କର ଅଧିକାର, ଭାଗ ଚାଷୀଙ୍କ ଦାବିକୁ ମଧ୍ୟ ଦିଅନ୍ତୁ।
ସେପଟେ ଶାସକ ଦଳ କହିଛି, ଭାଗଚାଷୀଙ୍କ ସଂଖ୍ୟା ଓଡ଼ିଶାରେ ପୂର୍ବ ସରକାର ଗଣନା କରିନାହାନ୍ତି। ଏବେ ଆସିଥିବା ତଥ୍ୟ ଗଲା ସରକାରଙ୍କ ସମୟର। ମୋହନ ସରକାର ଭାଗଚାଷୀଙ୍କ ଅଧିକାର ଉପରେ ବିଚାର କରୁଛନ୍ତି। ବିଜେପି ବିରୋଧୀ ଦଳରେ ଥିବା ସମୟରୁ ହିଁ ଭାଗଚାଷୀଙ୍କ ଅଧିକାର ଲାଗି ଲଢ଼େଇ କରି ଆସୁଛି।
ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ ଏବଂ ଯାହା ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ। ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଯଦି ଉପସ୍ଥାପିତ ହୋଇଛି, ତାକୁ ସରକାର ବିଚାର କରୁଛନ୍ତି। କିନ୍ତୁ ଆମେ ଭାଗ ଚାଷୀଙ୍କର ଅଧିକାର ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦର୍ଶନ କରୁଛୁ।
ଭାଗଚାଷୀଙ୍କ ସଂଖ୍ୟା ନେଇ ଦ୍ୱନ୍ଦ୍ୱ। ଗଣେଶ୍ୱରଙ୍କୁ ଉତ୍ତରରେ କୁହାଯାଇଛି ରାଜ୍ୟରେ 2,23,071 ଭାଗଚାଷୀ, ଆଉ ବାହିନୀପତିଙ୍କୁ ଉତ୍ତର ଦିଆଯାଇଛି ରାଜ୍ୟରେ 9,05,184। ସେଥିଲାଗି ବିରୋଧୀଙ୍କ ଆରୋପ, ଭାଗଚାଷୀଙ୍କ ସଂଖ୍ୟାକୁ ନେଇ ଆରମ୍ଭରୁ ଭ୍ରମ ସୃଷ୍ଟି କରୁଥିବା ସରକାର ଏମାନଙ୍କୁ ନ୍ୟାୟ ଦେବେ କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।